ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ମମିର ମୋର ଆମେ ଟିକେ ମାର୍କେଟ ପଳେଇଲୁ। ପୁଅକୁ ଛାଡ଼ିଲା ପରେ ଭ୍ୟାନ୍ରେ ମାଛ ଆଣିଲୁ। ତ ମୋତେ ଏଇନା ପୂଜା ସବୁ କାମ ସାରିଲା ପରେ, ପୂଜାପୂଜି ସବୁ ସରିଲା ପରେ ମୋତେ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଆଜି ମାଛ ମୁଣ୍ଡ ଛେଚିକି ପଖାଳ ଖାଇବା ଚାଲନ୍ତୁ।
ଇଏ ହେଲା ମାଛ ମୁଣ୍ଡ। ତାକୁ ଚଟଣି କରିବା ପାଇଁ ଚଗିଲି ଆଜି ସକାଳୁ ପଖାଳ ଖାଇବ। କହିଲା, ମାଛ ମୁଣ୍ଡ ଛେଚିକି ମୁଁ ପଖାଳ ଖାଇମି। ତ ସେ କ'ଣ କଲା ନା, ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟିକେ ପିଆଜ, ତାପରେ ତାକୁ ଭଲ ଭାବରେ ଛେଚି ଦେଲା। ତାପରେ ମାଛ ମୁଣ୍ଡକୁ ପକେଇକି ତାକୁ ପୁରା ଭଲକି ଛେଚି ନେଲା। ସିଏ ପୁରା ଭଲ ଭାବରେ ଛେଚି ହେଇଗଲା ପରେ ତାକୁ ଗୋଟେ ତାଟିଆକୁ ବାହାର କରିଦେଲା। ତାପରେ ଦେଖନ୍ତୁ, ସିଏ କେତେ ସୁନ୍ଦର ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରିକି ପୁରା ମିକ୍ସ କରିଦେଇଛି ମାଛ ମୁଣ୍ଡ। ମାଛ ମୁଣ୍ଡ ଛେଚା ଭଳିଆ ଦେଖାଯାଉନି, ପୁରା ବଢ଼ିଆ ମସ୍ତ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଆକୁ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଏବେ ଆମେ ମା ଝିଅ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଆଉ ମାଛ ମୁଣ୍ଡ ଚଟଣି ଆଉ ବାଦାମ ଚଟଣି। ପଖାଳ ଖାଇବାଟା ଆଜି ପୁରା ଭଲ ଭାବରେ ଜମିଗଲା। ଆଜି ବାର ବି ଥିଲା ବୁଧବାର, ତ ସେଥିପାଇଁ ମାଛ ମାର୍କେଟରୁ କିଣିକି ଆଣିଲୁ ଆଉ ମାଛକୁ ଭାଜିଲୁ ଅଲଗା ତରକାରୀ କରିବା ପାଇଁ। ଆଉ ମାଛ ମୁଣ୍ଡରେ ଆଇଟମ୍ ବନେଇକି ପଖାଳ ଖାଇବା ପାଇଁ ହେଉଛି ଚଗିଲିର ମାନେ ଇଚ୍ଛା ଥିଲା। ତେଣୁକରି ମାଛ ମୁଣ୍ଡ ଚଟଣି କରିକି ଆମେ ପଖାଳ ଭାତ ଖାଇଦେଲୁ। ପୁରା ମସ୍ତ ପେଟେ ପେଟେ ଖାଇଦେଲୁ, ପୁରା ମସ୍ତ ଲାଗିଲା। ଆପଣମାନେ ଥରେ ଏଇଭଳିଆ ବନେଇକି ଖାଆନ୍ତୁ ମାଛ ମୁଣ୍ଡ ଛେଚା, ବହୁତ ବଢ଼ିଆ ଲାଗିବ। ଥରେ ଖାଇଲେ ପୁରା ଆଉ ଥରେ ଖାଇବାକୁ ଯିବ। ଆଉ କଂସେ ଜାଗାରେ 2 କଂସା ଭାତ ବି ଆପଣମାନେ ଖାଇଦେବେ।
ଓହୋ, ମାଛ ଭଜା ଛେଚା ସାଙ୍ଗକୁ ପଖାଳ ଭାତ ବଢ଼ିଆ ଟେଷ୍ଟ ଲାଗିଲା ଆଉ ମୁଁ ପୁରା ପେଟେ ଖାଇଦେଇଛି। ଆଉ ଏବେ ମାଛ ତରକାରୀ ହେବ, ଚାଲନ୍ତୁ ଦେଖିବା। ମମି ତରକାରୀ କରିବ, ମୁଁ ଦେଖେଇବି, ଚାଲନ୍ତୁ।
ସକାଳୁ ସକାଳୁ ଆମେ ପଳେଇଲୁ ମାଛ ମାର୍କେଟ ମାଛ ଆଣିବା ପାଇଁ। କିନ୍ତୁ ଆମେ ଆଉ ଟିକେ ଡେରି କରିଥିନେ ଆଉ ମିଳିନଥାନ୍ତା, କାହିଁକି ନା କେନ୍ଦୁଝର ଆଜି ବନ୍ଦ। ଆଜି ବନ୍ଦ ଘୋଷଣା କରାହେଇଛି କେନ୍ଦୁଝରରେ। କିନ୍ତୁ ଆମେ ଆଉ ଟିକେ ପରେ ଯାଇଥିଲେ ବନ୍ଦ ହେଇଯାଇଥାନ୍ତା, ଆଉ ମାଛ ପାଇନଥାନ୍ତୁ। ତେଣୁ ଆମେ ଭାଗ୍ୟ ଭଲ, ଆମେ ସକାଳୁ ଯାଇଥିନୁ, ସେଥିପାଇଁ ଆମେ ମାଛ ପାଇଗଲୁ। ଆମ ପରେ ପରେ ସିଏ ପୁରା ଦୋକାନ ବନ୍ଦ କରିଦେଲା। ତ ଆମର ମାଛ ଭଜା ଏଠି ହେଇଗଲା। ତାପରେ ଏଠି ମୁଁ ମସଲା ବାଟିବା ପାଇଁ ସୋରିଷ ଟିକେ, ଜିରା ଆଉ କିଛି ରସୁଣ ଆଉ ଖଣ୍ଡେ ପିଆଜ ଆଉ ଲଙ୍କା ଏତିକି ଦେଇକି ମୁଁ ତାକୁ ଆଗେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହେବ ନା, ଆପଣମାନଙ୍କର ଆଉ ଖଦଖଦରିଆ ଅଂଶଟା ରହିବନି। ଆଗେ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ରସୁଣ ଦେଇଦେବେ, ପିଆଜ ଦେଇଦେବେ, ତାପରେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହେବ, ଆଗେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ, ତାପରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ମସଲାଟା ପୁରା ମି ଭଳିଆ ବାଟି ହେଇଯିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ମି ହେଇଯାଇଛି। ଯଦି ଆମେ ଏକାଥରେ ପାଣି ଦେଇକି ବାଟିଦେବା, ସିଏ ଖଣ୍ଡ ଖଣ୍ଡ ହେଇକି ରହିବ। ତ ମୁଁ ବାଡ଼ିରେ ହେଇଥିଲା ସାରୁ, ତ ସାରୁର ଡାଙ୍ଗ ନେଇ ଆସିଛି। ମୁଁ ସେଇ ତରକାରୀ, ମାଛ ତରକାରୀରେ ସାରୁ ଡାଙ୍ଗ ଆଳୁ ପକେଇକି ମାଛ ତରକାରୀ କରିବି। ଏ ସାରୁ ଡାଙ୍ଗକୁ ଆଗେ ଏଭଳିଆ ସବୁ ଭଲ ଭାବରେ ଚୋପା ଛଡ଼େଇ ନେବେ, ଏମିତି ଉପରୁ ଉପରୁ ଚୋପା ଛଡ଼େଇ ଦେବେ ତ ବହୁତ ଭଲ ଲାଗେ, ବଢ଼ିଆ ଲାଗେ। ଆମେ ତ ଖାଇଲୁ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି କରି ଖାଆନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ, ତାର ଉପର ଚୋପା କିନ୍ତୁ ଭଲ ଭାବରେ ଛଡ଼େଇ ନେବେ, ତାକୁ ଏଭଳିଆ ଭଲ ଭାବରେ କାଟି ନେବେ। ତାପରେ ଚାଲନ୍ତୁ ଆମେ ବନେଇବା ମାଛ ତରକାରୀ। ଏବେ ବର୍ତ୍ତମାନ ମୁଁ କଡ଼େଇ ବସେଇଦେଲି, ତା ଦେହରେ ତେଲ ପକେଇଦେଲି। ତାପରେ ଦେଖନ୍ତୁ ମାଛ ତରକାରୀ ମୁଁ ବନଉଛି। ତାପରେ କ'ଣ ପକେଇବା? ଫୁଟଣ ପକେଇବା। ସିଧା ହେଇନି କଡ଼େଇ, ସିଧା। ଫୁଟଣ ପକେଇବା, ଫୁଟଣ ଟିକେ ଫୁଟିବ।
ବଟା ହେଲା ଫୁଟଣ, ଫୁଟା ହେଲା।
ଫୁଟା ହେଲା ଫୁଟଣ, ମାଛ ହେଲା ଭଜା।
ମୁଁ କଣ କହିଦେଲା, ମୁଁ ଆଜି ତ କହୁଛି ରହିଯା କହୁଛି। ତାପରେ ମସଲା ହେଲା ପକା, ତାପରେ ପୁଣି କଷିଲା ବେଳେ କହୁଛି ମସଲା ହେଲା।
ମାଛ ଭଜା ହେଇଯାଇଛି ବା।
ଭାଜି ଦେଇଛୁ ଆଗରୁ।
ମାଛ ଭଜା ହେଇଯାଇଛି।
ପକେଇଲି ମସଲା ହେଲା ପକା। ମସଲା ହେଲା ପକା।
ଏବେ ଟିକେ ପାଣି ଦେବୁ।
ମାଛ ହେଲା ଭଜା, ମସଲା ହେଲା ପକ୍କା। ଆଉ ମସଲା ଲାଗିଯିବ। ଲୁଣ ଆଣିଛି। ଲୁଣ ହେଲା ପକ୍କା ହେଇଯିବ।
ଇଏ ହେଉଛି ଯୋଉ ଇଏ ଆମ୍ବୁଲ।
ଇଏ ହେଉଛି ଆମ୍ବୁଲ। ଆମ୍ବୁଲ ଟିକେ ପାଣିରେ ବତୁରେଇକି ରଖାହେଇଛି, ମାଛ ଆମ୍ବିଳ। ଏଠି ହଳଦୀ ହେଲା ପକ୍କା।
ବର୍ଷା ହେଲା ପକା।
ହଁ, ତାପରେ ଲଙ୍କାଗୁଣ୍ଡ ହେଲା ପକ୍କା। ବାସ୍ ହେଲା। ତାପରେ ଆମେ ତାକୁ କ'ଣ କରିବା? ଟିକେ ଘାଣ୍ଟି ଘୁଣ୍ଟା ଦେବା। ତାପରେ ତାକୁ ଟିକେ ଢାଙ୍କି ଢୁଙ୍କା ଦେବା। ଢାଙ୍କି ଦେଲେ ମସଲାଟା ଯେଉଁ ଛିଟକୁଛି, ଦେଖନ୍ତୁ ଛିଟକୁଛି, ଆଉ ଛିଟକିବନି, ମସଲାଟା ବି ଭଲ ଭାବରେ ହେଇଯିବ। ହେଲା ତ, ଏଟା ହେଉଛି ଆମ୍ବୁଲ ପାଣିରେ ବତୁରା ହେଇଛି, ମାଛ ଆମ୍ବିଳ।
ମାଛ ଆମ୍ବୁଲ ମାଛ ବେସର।
ମାଛ ବେସର, ମାଛ ବେସର। ଏଇଠି ଦେଖିବା ଆମ ମସଲାଟି କେମିତି ହେଇଛି। ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ଢାଙ୍କି ଦେଇଥିଲି। ଦେଖନ୍ତୁ, ମସଲାଟା ଢାଙ୍କି ଦେଲା ପରେ ମସଲାଟା ଭଲ ରକମ ହେଇଯାଇଛି। ଲାଲ ହେଲା ପରେ ମୁଁ ଆଉ ତା ଦେହରେ ଆଳୁ ପକାଇଦେଲି। ତାପରେ ଆଳୁ ପକାଇ ଦେଇକି ଟିକେ ଆମେ ସମୟ ତାକୁ ଘାଣ୍ଟି ଘୁଣ୍ଟାଇକି ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଯେତିକି ମାତ୍ରାରେ ଝୋଳ ରଖିବା କଥା, ଆପଣ ସେତିକି ମାତ୍ରାରେ ଝୋଳ ରଖିକିରି ତାକୁ ଛାଡ଼ିଦେବେ। ତାପରେ ମୁଁ ଯେଉଁ ସାରୁ ନାଡ଼ କାଟିକି ରଖିଥିଲି, ତାକୁ ମୁଁ ତା ଦେହରେ ପକାଇଦେଲି। ପକାଇ ଦେଇକି ମୁଁ ତାକୁ କ'ଣ କଲି, ତା ଦେହରେ ଆମ୍ବୁଲ ଚକୁଡ଼ିକି ତା ଦେହରେ ଦେଇଦେଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ତାକୁ ଟିକେ ଢାଙ୍କି ଦେବା, ତାକୁ ସିଝିବାକୁ ଛାଡ଼ିଦେବା। ସିଏ ଭଲ ଭାବରେ ସିଝିଗଲା ପରେ ତାକୁ କାଢ଼ିକି ଦେଖିବା ଢାଙ୍କୁଣୀ। ଦେଖନ୍ତୁ, ଆମର ତରକାରୀଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତରକାରୀ ସବୁ ଆଳୁ ସିଝିଗଲା ପରେ ମୁଁ ତା ଦେହରେ ମାଛ ପକାଇଦେଲି। ମାଛକୁ ପକାଇ ସାରିଲା ପରେ ଆପଣମାନେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ହେଇଗଲା ଆମର ମାଛ ତରକାରୀ। ଆମ ମାଛ ତରକାରୀ ଖାଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। କମେଣ୍ଟରେ ଜଣେଇବେ କେମିତି ଲାଗୁଛି, ଭଲ ହେଇଛି ନା ଖରାପ ହେଇଛି। ମାଛ ତରକାରୀଟା ବଢ଼ିଆ ଲାଗିଲେ କହିବେ।
କହିବେ।
କହିବେ। ତମେ ମାଛ ହେଲା ଖା କ'ଣ, ଆସ କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା। ତାପରେ କ'ଣ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇ
ଅନେଇଥା। ମାଛ ତରକାରୀ ଖା, ମାଛ ଭାଜିକି ଖା।
ମାଛ ତରକାରୀ ଖା। ତ
ଫାର୍ଷ୍ଟ ଟାଇମ୍ ପାଇଁ ମମି ଯୋଉ ପକେଇଛି, ଦେଖିବା ମାଛ ତରକାରୀ ଦେହରେ ଦେଇ ହବନି ତ?
ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି ମାଛ ଦେହରେ ସାରୁ, କ'ଣ ସେଟା, ସାରୁ ନାଡ଼ ପକେଇଛି। କେମିତି ଲାଗୁଛି ଦେଖିବା, ଖାଇକି ଟେଷ୍ଟ କରିବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ, ଆଉ କିଛି କରନ୍ତୁନି।
ଆଉ ସେୟାର କରିବେ ତାଙ୍କ ଇଚ୍ଛା।
ସେୟାର କରିବେ ଆଉ ନା ନା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସପୋର୍ଟ କରିବେ।
ସପୋର୍ଟ ବି କରିବେ।
ହଁ, ଆଉ ରହିଲୁ। ମାଛ ତରକାରୀ ଖାଇକିରି ଆମକୁ କମେଣ୍ଟ ଜଣେଇବେ କେମିତି ଲାଗୁଛି, କହିବେ। ରହିଲୁ, ଟାଟା, ବାଏ ବାଏ।
ବାଏ ବାଏ।